ଆପଣ କେବେ ନା କେବେ ଜୀବନରେ ଏକୁଟିଆ ହେଇ ବସି ଭାବିଥିବେ, ଜୀବନଟା କେତେ ଦୁଃଖମୟ। ହେ ଭଗବାନ, ସବୁ ଦୁଃଖ ମୋତେ ହିଁ କାହିଁକି ମିଳୁଛି? ମୁଁ ଆଗକୁ କ'ଣ କରିବି କିଛି ଭାବିପାରୁନି। ଏମିତି ଘଟିଛି ନା? ଆମେ ପାଠ ପଢ଼ୁଛୁ, ଚାକିରି କରୁଛୁ, ସଂଘର୍ଷ କରୁଛୁ, ରୋଜଗାର ପାଇଁ ପରିଶ୍ରମ ବି କରୁଛୁ, କିନ୍ତୁ ତଥାପି ଆମକୁ ଜୀବନରେ ଶାନ୍ତି ମିଳିପାରେ ନାହିଁ। ଠିକ୍ ଏପରି ଅର୍ଜୁନ ମଧ୍ୟ ଭାବିଥିଲେ ଯୁଦ୍ଧକ୍ଷେତ୍ର ମଧ୍ୟରେ ବସି। ସେତେବେଳେ ତାଙ୍କର ମନ ଦ୍ୱନ୍ଦ୍ୱ, ଭୟ ଏବଂ ଦୁଃଖରେ ଭରି ଯାଇଥିଲା ଏବଂ ତାପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇଥିଲେ। ସେହି ଦିବ୍ୟବାଣୀ ଭଗବତ ଗୀତା ନାମରେ ପରିଚିତ। ଏହି ପବିତ୍ର ପୁସ୍ତକ ଆମକୁ ଜୀବନ ଜୀଇଁବାର କଳା, ଚିନ୍ତା କରିବାର ସୂତ୍ର, ବିଫଳତା ପରେ ପୁଣି ଥରେ ଠିଆ ହେବାକୁ ପ୍ରେରଣା ଦେଇଥାଏ। ଏହି ଦୁନିଆରେ ଏପରି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ଭଗବତ ଗୀତାରେ ନାହିଁ। ଆସନ୍ତୁ ଏବେ ହିଁ ଆମେ ଜାଣିବା ଏହି ଭଗବତ ଗୀତାର 10ଟି ଜୀବନ ଶିକ୍ଷା, ତାହା ପୁଣି ସମ୍ପୂର୍ଣ୍ଣ ସରଳ ଭାଷାରେ। Let's begin. Number 1, focus on your duty, not the result. କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ମାନେ ଆପଣଙ୍କ ପାଖରେ କେବଳ ନିଜର କର୍ମ କରିବାର ଅଧିକାର ଅଛି। ତେଣୁ ଫଳ ପାଇବାର ଆଶା ନ ରଖି ନିରନ୍ତର ନିଜର କର୍ତ୍ତବ୍ୟ କରିଚାଲନ୍ତୁ। କାରଣ ଆମେ ଆମର କର୍ମକୁ ନିୟନ୍ତ୍ରଣ କରିପାରିବା, ଫଳକୁ ବିଲକୁଲ ବି ନିୟନ୍ତ୍ରଣ କରିପାରିବା ନାହିଁ। ଯେମିତିକି ଗୋଟେ ଚାଷୀ ଯେତେବେଳେ ଚାରା ଲଗାଇଥାଏ, ସେ ବର୍ଷାକୁ ନିୟନ୍ତ୍ରଣ କରିପାରିବ ନାହିଁ, କିନ୍ତୁ ସେ ସେହି ମାଟିର ଯତ୍ନ ନେଇ ତାକୁ ଉର୍ବର କରିପାରିବ, ଯାହାକି ତା'ର କର୍ମ ଅଟେ। ତେଣୁ କର୍ମ କରିଚାଲନ୍ତୁ ଏବଂ ଫଳ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। Number 2, control your mind or it will control you. ଯେଉଁ ବ୍ୟକ୍ତି ନିଜର ମନ ଏବଂ ଇନ୍ଦ୍ରିୟକୁ ଜୟ କରିଦେଲା ବା ନିୟନ୍ତ୍ରଣ କରିପାରିଲା, ତା ପାଇଁ ତା'ର ମନ ହେଉଛି ସବୁଠାରୁ ବଡ଼ ସାଙ୍ଗ। ଏବଂ ଯେଉଁ ବ୍ୟକ୍ତି ମନକୁ ନିୟନ୍ତ୍ରଣ ନ କରି ମନ ଦ୍ୱାରା ନିୟନ୍ତ୍ରିତ ହେଲା, ସେହି ବ୍ୟକ୍ତି ପାଇଁ ତା'ର ମନ ହିଁ ସବୁଠାରୁ ବଡ଼ ଶତ୍ରୁ। ତେଣୁ ନିଜର ମନକୁ ନିୟନ୍ତ୍ରଣ କରନ୍ତୁ, ନହେଲେ ଆପଣଙ୍କ ମନ ଆପଣଙ୍କୁ ନିୟନ୍ତ୍ରଣ କରିବ। Number 3, balance in success and failure. କୁହାଯାଏ, ସମ୍ପଦେ ନ ହେବୁ ଅଧୀର, ବିପଦେ ନ ହେବୁ କାତର। ମାନେ ଆପଣଙ୍କ ସଫଳତା ସମୟରେ ଆପଣ ନମ୍ର ରହିବା ଆବଶ୍ୟକ ଏବଂ ବିଫଳତା ସମୟରେ ମଧ୍ୟ ଆପଣ ଶାନ୍ତ ରହି ସମସ୍ୟାର ସମାଧାନ କରିବା ଉଚିତ। Number 4, the soul is eternal. ଅର୍ଥାତ୍ ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଆତ୍ମା ହେଉଛି ଅମର। ତେଣୁ ଯେତେବେଳେ ଆପଣଙ୍କ ଶରୀରର ମୃତ୍ୟୁ ଘଟିଥାଏ, ଆତ୍ମା ଆପଣ ପୁରୁଣା ବସ୍ତ୍ରକୁ ବଦଳାଇ ନୂଆ ବସ୍ତ୍ର ପିନ୍ଧିଲା ପରି ଆତ୍ମା ପୁରୁଣା ଶରୀରକୁ ତ୍ୟାଗ କରି ନୂଆ ଶରୀରରେ ପ୍ରବେଶ କରିଥାଏ। ତେଣୁ କେବେ ବି ମୃତ୍ୟୁକୁ ଡରନ୍ତୁ ନାହିଁ, କାରଣ ଭୟ ମଣିଷ ଜୀବନକୁ ବର୍ବାଦ କରିଦିଏ। ତେଣୁ ଭୟ ନକରି ଠିକ୍ ସମୟରେ ଠିକ୍ କାମ କରନ୍ତୁ। Number 5, change is the rule of the universe. ପରିବର୍ତ୍ତନ ହିଁ ବ୍ରହ୍ମାଣ୍ଡର ସବୁଠୁ ମୁଖ୍ୟ ନିୟମ। ଯାହା ଘଟି ସାରିଛି ତାହା ଭଲ ପାଇଁ ଘଟିଛି, ଯାହା ଘଟୁଛି ତାହା ଭଲ ପାଇଁ ହିଁ ଘଟୁଛି ଏବଂ ଯାହା ଆଗକୁ ଘଟିବ ତାହା ମଧ୍ୟ ଭଲ ପାଇଁ ହିଁ ଘଟିବ। କାରଣ ଯାହା କରନ୍ତି ସାଇଁ ସବୁ ପ୍ରାଣୀର ମଙ୍ଗଳ ପାଇଁ। ଆଉ ହଁ, ଧନ, ଜୀବନ, ଯୌବନ ନୁହଁଇ ଚିରଦିନ। ଯିଏ ଏସବୁ ଥରେ ବୁଝିଯିବ, ତାକୁ କେବେ ଦୁଃଖ କଷ୍ଟ ଛୁଇଁ ହିଁ ପାରିବନି। Number 6, anger destroys wisdom. Shrimad ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ 63ତମ ଶ୍ଲୋକରେ ଅଛି, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମଃ, ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶାତ୍, ବୁଦ୍ଧିନାଶାତ୍ ପ୍ରାଣସ୍ୟତି। ମାନେ ଅଧିକ ରାଗରୁ ମୂଢ଼ ଭାବ ଉତ୍ପନ୍ନ ହୋଇଥାଏ, ମୂଢ଼ ଭାବରୁ ସ୍ମୃତି ଭ୍ରମ ହୋଇଯାଏ, ସ୍ମୃତି ବିଭ୍ରମ ହେବାରୁ ବୁଦ୍ଧି ନଷ୍ଟ ହୋଇଯାଏ ଏବଂ ବୁଦ୍ଧି ନଷ୍ଟ ହେଲେ ସେହି ପୁରୁଷ ନିଜର ମର୍ଯ୍ୟାଦା ହରାଇ ନିଜର ସ୍ଥିତିରୁ ତଳକୁ ଖସିପଡ଼େ। ତେଣୁ ନିଜର କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। Number 7, self control is true power. ଅନ୍ୟମାନଙ୍କୁ ନିୟନ୍ତ୍ରଣ କରିବା ସହଜ ହେଇପାରେ, କିନ୍ତୁ ନିଜକୁ ନିୟନ୍ତ୍ରଣ କରିବା ବିଲକୁଲ ବି ସହଜ ନୁହେଁ। ତେଣୁ କଇଁଛ ଯେପରି ନିଜର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ସବୁ ଦିଗରୁ ସଂକୁଚିତ କରି ଆଣେ, ଠିକ୍ ସେହିପରି ଆମେ ସମସ୍ତେ ନିଜର ମନ ଓ କାମନାକୁ ନିୟନ୍ତ୍ରଣ କରିବା ସହ ଡିଷ୍ଟ୍ରାକ୍ସନକୁ ଦୂରେଇବା ଉଚିତ। ତାହେଲେ ଯାଇ ଆମେ ଜୀବନ ଯୁଦ୍ଧରେ ଶ୍ରେଷ୍ଠ ଯୋଦ୍ଧା ହେଇପାରିବା। Number 8, live in the present moment. ବହୁତ ଜଣ ଅତୀତର କଷ୍ଟକୁ ମନେ ପକାଇ ଦୁଃଖରେ କାନ୍ଦନ୍ତି। ଆରେ ଭାଇ, ଯାହା ବିତି ଯାଇଛି ତାକୁ ଆଉ ଚିନ୍ତା କରି ଲାଭ କ'ଣ? ଆଉ କେତେଜଣ ଆଗକୁ କ'ଣ ହେବ ଭାବି ଭାବି ଓଭର ଥିଙ୍କିଂ କରନ୍ତି। ଯେମିତିକି ଯଦି ମୁଁ ଏକ୍ଜାମରେ କମ୍ ମାର୍କସ୍ ପାଇବି କି ଫେଲ୍ ହେଇଯିବି ତାହେଲେ କ'ଣ ହେବ, ଏପରି ଭାବନ୍ତି। ସମାଧାନ ହେଲା ନା ଅତୀତ ନା ଭବିଷ୍ୟତ, ବର୍ତ୍ତମାନରେ ବଞ୍ଚିବା ଶିଖନ୍ତୁ। କାରଣ ଆପଣଙ୍କର ବର୍ତ୍ତମାନ ହିଁ ଆଗାମୀ ଭବିଷ୍ୟତକୁ ନିର୍ଦ୍ଧାରିତ କରିଥାଏ। Number 9, true happiness comes from within. ଖୁସି ବାହାର ଜିନିଷ ଯେମିତିକି ମୋବାଇଲ ଫୋନ୍, ଟଙ୍କା, ଧନ ସମ୍ପତ୍ତିରୁ ଆସେ ନାହିଁ, ବରଂ ଏହା ନିଜର ଅନ୍ତରର ସନ୍ତୁଷ୍ଟି ଏବଂ ଶାନ୍ତ ମନୋଭାବନାରୁ ଆସେ।
ଆସିଥାଏ। ଜଣଙ୍କ ପାଖରେ ବିରାଟ କୋଠାଘର ଏବଂ କାର୍ ଥିଲେ ମଧ୍ୟ ଅଶାନ୍ତିରେ ରହିପାରେ ଏବଂ ଆଉ ଜଣଙ୍କ ପାଖରେ କୋଠାଘର, କାର୍ ନଥିଲେ ମଧ୍ୟ ଖୁସିରେ ରହିପାରେ। ଆପଣ ଧନୀ ହେବାକୁ ଚେଷ୍ଟା କରନ୍ତୁ, ମନା ନାହିଁ, କିନ୍ତୁ ଧନୀ ହେବା ସହ ପ୍ରାର୍ଥନା, ଅନ୍ୟକୁ ସାହାଯ୍ୟ କରି ଶାନ୍ତିରେ ମଧ୍ୟ ରହିବାକୁ ଉଦ୍ୟମ କରନ୍ତୁ। Number 10, surrender to the divine plan. ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ମାନେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସବୁ କର୍ତ୍ତବ୍ୟ ମୋ ଠାରେ ତ୍ୟାଗ କରି ତୁମେ କେବଳ ଏକମାତ୍ର ମୋର ଶରଣକୁ ଆସିଯାଅ, ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିଦେବି। ତେଣୁ ତୁମେ ଦୁଃଖ କର ନାହିଁ। ତେଣୁ ଯେତେବେଳେ କିଛି କାମ ଏବଂ ଚେଷ୍ଟା କଲେ ବି ସମାଧାନ ହେଉନାହିଁ, ସେତେବେଳେ ଭଗବାନଙ୍କୁ ନିଜକୁ ସମର୍ପଣ କରିଦିଅନ୍ତୁ। ଠିକ୍ ସମୟକୁ ଅପେକ୍ଷା କରନ୍ତୁ ଏବଂ ଭଗବାନଙ୍କ ଲୀଳା ମହିମାକୁ ବିଶ୍ୱାସ କରନ୍ତୁ, ସଫଳତା ନିହାତି ମିଳିବ। ତେଣୁ ଯେତେବେଳେ ନିଜକୁ ଦୁର୍ବଳ, ଅସଫଳ ଅନୁଭବ କରିବେ କିମ୍ବା ଭାଙ୍ଗି ଯାଇଥିବେ, ସେତେବେଳେ ଭଗବତ ଗୀତା ଖୋଲନ୍ତୁ। ଆପଣ କେବଳ ସମାଧାନ ପାଇବେ ତାହା ନୁହେଁ, ବରଂ ଶାନ୍ତି ମଧ୍ୟ ପାଇବେ। ଆଜିଠୁ ଏହି 10ଟି ମହାଶିକ୍ଷାକୁ ନିଜ ଜୀବନରେ ଆପଣେଇ ନିଅନ୍ତୁ, ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳିଯିବ। ପୁଣି ଦେଖା ହେବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ହିନ୍ଦ, ଜୟ ଶ୍ରୀକୃଷ୍ଣ।